ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଷ୍ଟୁଡ଼ିଓରୁ ଆସିକି ପହଞ୍ଚି ଯାଇଛି ଘରେ। ମୀରା ଫୋନ୍ କରିଥିଲେ, ତେଣୁ ଜଷ୍ଟ ଆସିକି ପହଞ୍ଚିଲି। ଖାଇନି ବି, ଏବେ ଖାଇବି। ତ ଆସନ୍ତୁ ଦେଖିବା କ'ଣ ଏମାନେ ସବୁ କୁଆଡ଼େ ଆଜି ବାହାରିଲେଣି। ଝିଅ ଆମର ଶୋଇଥିଲା, ଉଠିକି ଏବେ କାନ୍ଦୁଛି। ଆସନ୍ତୁ ଦେଖିବା। ରିଧି ମ୍ୟାଡ଼ାମ କ'ଣ ହେଲା? ନିଦରେ ଶୋଇଥିଲେ, ଏବେ ଉଠିକି କାନ୍ଦିଲେଣି। ଆସ ଆସ ଆସ।
ଆସେ।
ଲୁହ ବାହାରି ପଡ଼ିଲାଣି ପୁରା। କୁଆଡ଼େ ସବୁ ବାହାରିଲେଣି ଏଠି? ମୀରା ଏଇଠି।
ହାଇ ଫ୍ରେଣ୍ଡ, ମୁଁ ଆଜି ଗାଁକୁ।
ମୀରା ଆଜି ଗାଁକୁ ଯିବେ, ତେଣୁ ଭାରି ଖୁସି ଅଛନ୍ତି। ଏବେ ବାହାରିଲେଣି। ଏଇଠି ସବୁ ପ୍ୟାକିଂ ସରିଗଲାଣି, ପ୍ୟାକିଂ ଚାଲିଛି। ଆମ ଝିଅ।
ଆସେ ଏତେ ଲୁହ ଗୋ ଧନ। ଶୁଣ।
ଝିଅ, ତମେ କୁଆଡ଼େ ଯିବ?
ମାମୁଁକୁ କହିଦେ। ଏଇ ଯେ ପାପାକୁ କହିଦେ।
କୁଆଡ଼େ ଯିବ?
ହାଇ ହାଇ କହିଦେ।
ଆ ବଗିଚାକୁ ଯିବା।
ହାଇ।
ଝିଅ, ବଗିଚାକୁ ଯିବୁ କି?
କିଏ ବା?
କହିଦେ ଚାଲକୁ।
କିଏ ବା ଗୋ? ଏବେ କାନ୍ଦିକି ଡରେଇଲା ନା।
ଆମେ ଏବେ ବାହାରିଲୁ। ହଁ। ହଁ, ଏବେ ଆମେ ଭ୍ଲଗଟେ ତିଆରି ଦବୁ।
ଆ
ହଉ ହଉ।
ପ୍ୟାଣ୍ଟ ସାର୍ଟ ପିନ୍ଧିବ, ନୂଆ ପ୍ୟାଣ୍ଟ ସାର୍ଟ। ଆଜି ଘରକୁ ଯିବା ପାଇଁ ଭାରି ଖୁସି। ଝିଅ ଆଜି ମାମୁଁ ଘରକୁ ଯିବ। ଝିଅ, ହାଏ କରିଦିଅ, ହାତ ହଲେଇ ଦିଅ, ବାଏ କରିଦିଅ, ବାଏ। ଝିଅ ଯେତିକି ଖୁସି ନାହିଁ, ତା ମା ତାଠୁ ବେଶୀ ଖୁସି। ହଁ, କାରଣ ତାଙ୍କ ଘରକୁ ସେ ଯାଉଛି। ଝିଅ, ତମେ ଆଜି ମାମୁଁ ଘରକୁ ଯିବ, କାନ୍ଦ ନାହିଁ। ଭାଙ୍ଗିଦେଲ, ଭାଙ୍ଗିଦେଲ। କେତେ ଦିନ ରହିବ?
ତମେ ଯେତିକି ଦିନ କହିବ।
ଆଁ?
ଗାଁକୁ ତ ଗଲେ ଆସିବା ପାଇଁ ଇଚ୍ଛା ନାହିଁ, ବାକି ଆସିବି ବାଧ୍ୟ ଆଉ।
ହଁ। କିଏ ହୁଇସିଲ ବଜେଇ ଦେଲା? କିଏ ବଜେଇ ଦେଲା? ଆଉ ଟିକେ ବଜେଇ ଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଝିଅ, ମାମୁଁ ଘରକୁ ଯିବ?
ହଁ କରିଦିଅ, ହଁ କରିଦିଅ ଧନ।
ନାଇଁ କରିଦିଅ। ନାଇଁ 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 ନାଇଁ।
ହଁ କରିଦିଅ। କୁହ ହଁ, ଆମେ ଏବେ ବାହାରିଲୁ ପାପା।
ନାଇଁ। ଝିଅ ଯିବ, ମାମୁଁ ଘରକୁ ଯିବନି।
କିଏ ଯିବ? ତା ମାମା ଖାଲି ଯିବ।
ହଁ।
ହଉ, ନ ଛାଡ଼ ମୋ ଝିଅକୁ।
ଏଇଟା ଆମ ସଙ୍ଗମ, ଦେଖନ୍ତୁ। ଦିନ ଯାକ ଶୁଆ ନାହିଁ, ସବୁବେଳେ ଏମିତି ଠିଆ ହେଇଛନ୍ତି। ଇଏ ଭଣଜା ଆମ ସଙ୍ଗମ ବାବୁ ଏବେ ଆସିଗଲେ। ଆଜି ପାଠ ପଢ଼ିଛ କି ନାହିଁ?
ହୁଁ, ପାଠ ପଢିନାହାନ୍ତି।
ଦୁଷ୍ଟ ଆଜି।
ଦୁଷ୍ଟ ଆଜି ହେଇନାହାନ୍ତି।
ଖାଲି ଘରେ ଟିକେ ବସ୍ କହିଲେ ସାଙ୍ଗେ ସାଙ୍ଗେ ରାସ୍ତାକୁ।
ଟୁଙ୍ଗ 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 ଟୁଙ୍ଗ।
ଯିଏ ଦେଖିବ କହିବ ପିଲା କିଛି ଜାଣିନି।
ଆଜି ସଙ୍ଗୁ ଆମର ତାଙ୍କ ଭଉଣୀକୁ ଭାରି ମିସ୍ କରିବେ, ଭନିକୁ ତାଙ୍କର। ସଙ୍ଗୁ ମିସ୍ କରିବ କି ନାଇଁ ଝିଅକୁ?
କୁହ, ଯାହାହେଲେ କୁହ। ଆଁ? ଏଇ ସଙ୍ଗମକୁ କହୁଛି, କୁହ ଯାହାହେଲେ। ସବୁ ରେଡ଼ି ହେଇସାରିଲାଣି। ଝିଅ ମୋର ଗ୍ଲୋଭସ୍ ପିନ୍ଧିଛି, ସକ୍ସ ପିନ୍ଧିଛି ସବୁ। କ୍ୟାପ୍ କାହିଁ ଝିଅ? କ୍ୟାପ୍ କାହିଁ?
କ୍ୟାପ୍ କାଇଁ? କ୍ୟାପ୍।
କ୍ୟାପ୍ କାହିଁ ହେଇଛି? ଦେଇଦିଅ, ମୁଣ୍ଡରେ ଦେଇଦିଅ, ଥଣ୍ଡା ହବ।
ମୁଣ୍ଡରେ ଦେଇଦିଅ।
ସବୁ ବାହାରିଲେଣି, ଆସନ୍ତୁ। ରିଧି ବି ଆମର ବାହାରିଲାଣି। ସବୁ ଗୋଲାପି ଗୋଲାପି ହେଇଛି। ସଙ୍ଗମ ବାବୁ ଗଲେ ଗାଡ଼ି ଚାବି ନେଇ।
ଚାବି ପାଇଲ? ଦିଅ। ଚାଲ ବାହାରକୁ ଚାଲ।
ଡାକ ବାପାକୁ।
ସବୁ ବାହାରି ସାରିଲେଣି। ରିଧି ଆମର ଏଇଠି ବସିଛି।
ହଉ।
ହଁ, ତମେ ବି ଆସ। କାଲି ଆମେ ଆସିକି ପହଞ୍ଚିଗଲୁ ରିଧିର ମାମୁଁ ଘରେ।
ମୁଁ ଆଜି ପୁରା ଖୁସି। ହାଇ କରିଦିଅ, ବାପାକୁ କହିଦିଅ, କହିଦିଅ ଆମେ ଆସିଲୁ।
ବାପା ବି ଆସିଗଲେଣି।
ବାପା ଚେର ଆଡେ ଯାଇଛି।
ଆଚ୍ଛା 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 ଆଚ୍ଛା, ଟିକେ ପଳେଇ ଆଚ୍ଛା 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 ଆଚ୍ଛା। ଏଟା କିଏ ହୋ? ଦାଦା କାଇଁ?
ମୁଁ ଲୁଚେଇକି ପୁଣି ମା ପାସ ହଁ, ଭିତରେ ମୋ ମାମା ମାରେ ନୁ ନୁ।
ହୁଁ।
ବ୍ୟାଗ।
ବ୍ୟାଗ୍ ସବୁ ଧରିକି ଆସ।
ମା।
ମୁଁ ଏତେ ବାଟ ଗାଡ଼ି ଧରିକି ଆସିଲି।
ମା, ବ୍ୟାଗ ନେଇଯା।
ଏ ମା ସବୁ ଦେଖୁଛି ଘରଦ୍ୱାର।
ଦେଖୁନାହାନ୍ତି, ସବୁଆଡେ ଘରଟା ଦେଖୁଛି ଏ ବା, ଚାରିଆଡେ ଅନଉଛି ଖାଲି ଘରଠୁ।
ଏଇଠି ଦାଦା ଅଛନ୍ତି।
ମୋ ଦାଦା ପୁରା ରିଧି ପାଇଁ ପାଗଳ ହେଇଯାଉଥିଲେ।
ଏଟା ତ
ମୋ ଝିଅ ପୁରା କୁଲୁ କୁଲୁ ହେଇଯାଉଛି ମାମୁଁ ଘରକୁ ଆଇକି।
ଖୁସି ଅଛି, ଖୁସି ଅଛି।
ପୁରା ଦାଦା ନାନାକୁ ଦେଖିକି।
ଇଏ ବା,
ଇଏ ମୋ ନାନା, ଦେଖ ଟିକେ ମୋ ନାନାକୁ। ନାନା ପୁରା ଚାହିଁକି ବସିଛି କେତେବେଳେ ତା ନାତୁଣୀ ଆଇବ।
ଇଏ ମା, ଇଏ ମା, ଏଇଟା
ଖାଇବୁନଥିଲେ।
ସେଆଡେ କିଏ ଲୋ?
ଦାଦା, ତମେ ଟିକେ କହିଦିଅ, ଦାଦା ଟିକେ କହିବେ ପୁଣି। ତାଙ୍କ ବଡକୁ ଦେଖିକି ଖୁସି ଅଛ କି ନାଇଁ? ଆଁ,
ହଁ, ଖୁସି ଅଛି।
ଏ ମା, ତୋ ଝିଅ କେତେ ଖୁସି ହେଇଯାଉଛି।
କେତେ କେତେ ଖୁସି, କେତେ ଖୁସି?
ଏଇ।
ଭଲରେ ରଖ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୋ ମା ଏବେ ଠାକୁର ଘରକୁ ନେଇଛି ମୋ
ହଁ, ହେଲା।
କାଇଁ?
ଝିଅକୁ ନମ କରାଉଛି। ନମ କରେଇ ଦିଅ ଆଉଥରେ ମୋ ଝିଅକୁ।
ଝିଅ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାର, ମାରିଦେ, ମାରିଦେ।
ନମ କରିଦିଅ, ନମ କରିଦିଅ ମାମା। ମୁଇଁ ନମ କରିଦେଲି, ମୁଇଁ ନମ, ଏଇଟା ମୁଇଁ ନମ କରିଦେବି। ମୁଇଁ ନମ କରିଦଉଛି।
ତୁ ବି ମୁଣ୍ଡିଆ ମାରିଦେ ମା। ଇଏ ମାଲୋ, ଭଲ କିନା ମୁଣ୍ଡିଆ ମାରି ଜାଣିଲା ନା ଲୋ ମୋ ଧନ। ଇଏ ମା, ଗାଲ ପୁଣି ଚାମୁଡି ଦଉଛି କି?
ହଁ।
ମୋ ମା ପୁଣି ଏବେ ଦେଖ ତା ନାତୁଣୀକୁ କେମିତି ଗେଲ କରିବ ଆଜି କେତେ ଦିନ ପରେ।
ଆଁ,
ଇଏ ମାଲୋ, ନାନୀ କାଇଁ?
ଇଏ ମାଲୋ,
ନାନୀ କାଇଁ? ନାନୀ କଡ଼ା ଏଇଟା ନାନୀ। ଆବାଡେ ଦେଇଦିଅ ନାନୀକୁ, ନାନୀକୁ ଟିକେ ଗେଲ ଟିକେ କରିଦିଅ।
ମୋ ଧନଟା ଲୋ।
ଆବା କରିଦିଅ ଝିଅ, ଆବା।
ଆବା କରିଦିଅ ନାନୀକୁ ଟିକେ, ଆବା କରିଦିଅ ଝିଅ।
ମାମୁଁ ଘର ଆଇଛି, କେତେ ଡୁଙ୍ଗୁଛି ସେ। ଆମ ଘରଟା ଲେଖିଆ ଦେଖେ ଲୋ ଝିଅ।
ସବୁଆଡ଼େ କାହା ଘରକୁ ଆସିଲୁ, କୁଆଡ଼େ ଆସ?
କାହା ଘରକୁ ଆସିଛି କି?
ଆଜି ତ ତା ମାମୁଁ ଥିଲେ ପୁରା ବେଶୀ ଖୁସି ହେଇକି ମୋ ଝିଅ ପାଇଁ ଫୁଲ ବିଛେଇ ପକଉଥାଏ ତା।
ଏ ମା, କେତେ, ହଁ ଲୋ, କେତେ ଖୁସି ହେଇଥାଏ ତା
ଝିଅ, ମଣ୍ଟୁ ମାମୁଁ କାଇଁ?
ଝିଅ। ମାମୁଁ କାଇଁ?
ମଣ୍ଟୁ ମାମୁଁ, ମଣ୍ଟୁ ମାମୁଁ, ନା ନା, ବାବା।
ମାମୁଁ ଅନୁଗୁଳରେ।
ମାମୁଁ ଅନୁଗୁଳରେ।
ଆଶ୍ଚର୍ଯ୍ୟ ହେଇଯାଉଛି ଘରଟା ଦେଖିନା।
କୁଆଡ଼େ ଆସିଲୁ?
କୋ ମାମୁଁ, ଝିଅ, ମାମୁଁ କହିଦେ। ମହାପ୍ରଭୁ, ମୁଣ୍ଡିଆ ମାରିଦେ। ଆମ ଘରେ ଲୋ ଝିଅ ଆଇଛୁ କି? ମୁଣ୍ଡିଆ ମାରିଦେ,
ଆମେ ଆସିଲୁ ଏବେ ଆମ ଠାକୁର ଘରେ, ଏବେ ନମ କରିବୁ ରିଧି ମାମା ଆଉ ମୁଇଁ।
ମୁଣ୍ଡିଆ ମୁଣ୍ଡିଆ ମାରିଦେ। ହେଜି ମାମା ମାରିବ ଦେଖୁନି, ମାରିବ ଦେଖୁନି ମାମା। ତୁଇ ମାରିବୁନି? ମାରିଦେ ଝିଅ।
ଚାଲ ଚାଲ ଝିଅ, ମୁଣ୍ଡିଆ ମାରିଦିଅ।
ତୁଇ ମା, ତୁଇ ମା, ତୁଇ ମାମା ସାଙ୍ଗେ ମାରିଦେ, ମୁଣ୍ଡିଆ ମାରିଦେ ମାମା। ଇଆଡ଼େ, ଇଆଡ଼େ ମୁଣ୍ଡିଆ, ମୁଣ୍ଡିଆ।
ନମ ନମ କରିଦିଅ, ସାଇ ବାବାକୁ ନମ କରିଦିଅ ଧନ। ନମ ନମ କରିଦିଅ, ନମ।
ହୁଁ।
ଆସ ଆସ ମୋ ଧନଟା ଲୋ।
ନାନା କହିଲେ ଖାଇବାକୁ ଦିଅ ରିଧିକୁ ପରେ।
ଖାଇବାକୁ ଦେବା, ହଉ ଦେବା ଆଉ।
ରିଧିକୁ ଖାଇବାକୁ ଦିଅ।
ଦିଅ ଦିଅ,
କିରା ଖାଇବୁ ଝିଅ?
ଶୀତ।
ବସ ବା।
ଆଁ, ନାଇଁ, ଆଉ ବସିବାର ନାହିଁ, ଏବେ ପଳେଇବି।
ବସ ନା ନା, ବସିଗେନ।
ଏବେ କିନି ପଳେଇବ, ଗୋଟେ ପିଠା ବି ଖାଇବନି।
ପିଠା କରିଛୁ ଆଜି?
ପିଠା ହେଇଛି ଆଜି।
ଆଜି ଆମ ଘରେ କଣ ପିଠା ହେଇଛି ମା?
ମଣ୍ଡା।
ମଣ୍ଡା ପିଠା।
ମଣ୍ଡା ପିଠା କରିଛି ମୋ ମା, ଛେନା ମଣ୍ଡା କରିଛୁ। ଆଜି ମଣ୍ଡା ପିଠା ଆମେ ଏବେ ଖାଇବୁ। ରିଧି ବାପାଙ୍କର ବହୁତ ପସନ୍ଦ ଛେନା
ହେଜି
ବୁଝ ହେଲା।
ମଣ୍ଡା।
ଝିଅ ଏବେ ପିଠା ଖାଉଛି, ମଣ୍ଡା ପିଠା।
ଇଏ ମାଗୋ ଧନ, ଏଇଟା ଖାଇଦେ।
ଯା, ଓହ୍ଲେଇ ପଡ, ଓହ୍ଲେଇ ପଡ।
ମୋ ନାନାର ଆଜି ଅପେକ୍ଷାର ଅନ୍ତ ଘଟିଛି। ତା ବଡୁ ଆଉ ତା ନାତୁଣୀ ଆଇଛି ବୋଲି ଆଜି ସେ ଭାରି ଖୁସି,
ଖୁସି କି କିଛି ଖାଇ ନଥିଲେ କହ।
ଚାହିଁ ଚାହିଁ ବସିଛି। ଦେଖନ୍ତୁ ସାଙ୍ଗମାନେ, ମୋ ମା କେମିତି ମଣ୍ଡା କରୁଛି।
ହଁ,
ଆସ ଟିକେ ଖାଇଦବା ସମସ୍ତେ।
ତୋ ଲାଗି କଞ୍ଚା ମଣ୍ଡା ରଖିଦେଇଛି ଲୋ।
ଦେ ଦେ
ମୋ ଲାଗି ମୋ ମା କଞ୍ଚା ମଣ୍ଡା ରଖିଦେଇଛି, ମୁଁ କଞ୍ଚା ଖାଏ।
କଞ୍ଚା ଖାଇଦା ଆଉ।
ଜଇଁକି ଦେ, ଖାଇବେ।
ଯାଇସାରିଲେ ଖାଇବି ଆଉ।
ନାଇଁ, ଜଇଁକି ଦେ ଖାଇବାକୁ ଦେ ମତେ।
ଜଇଁକି ଦିଏ ଦିଏ ଟିକେ।
ଜଇଁ ତାକୁ ଜଇଁ ଖାଇବା ପାଇଁ ମୋ ନାନା ପୁରା ବ୍ୟସ୍ତ ହେଇଯାଉଛି, ତା ଜଇଁ ନାତୁଣୀ ଜଇଁ ଖାଇବା ପାଇଁ।
ଖାଇବେନି ଆଉ।
ମୋ ଧନଟା ଲୋ, ଖାଇଦବ
ମୁଇଁ ଗାଧେ।
ମୋ ନାନା ପୁରା ଦାଣ୍ଡରେ ଜଗିକି ବସିଥିଲା, କେତେବେଳେ ତା ନାତୁଣୀ ଆସିବ କହିକି।
ଖାଇଦବ ମୋ ସୁନ୍ଦରୁ ମୁନ୍ଦୁରୁ।
ହଁ ଗୋ, ଆଣିକି
ତାକି କହିଥିଲୁ, କାନ୍ଦି ପକଉଛି ମୋ ନାନା ତା ବଡୁ ଆଉ ତା ନାତୁଣୀ ପାଇଁ।
ତୋ ଦାଦା ତ କାନ୍ଦି ପକଉଛି ଥରେ ଗୋ।
କହ ଟିକେ ତୋ ନାତୁଣୀ ବିଷୟରେ।
ଦାଦା କଣ କହିଲେ?
ବୋଇଲେ ସେ ତ ଝିଅଟା ନାଇଁ ଆଇଲା, ଛୁଆକୁ ଛାଡ଼ି ଦେଇତେ କି ନାହିଁ, ଆମେ ଖୋଜୁଛୁ ସବୁବେଳେ।
ହୁଁ।
ଛୁଆକୁ ବାଟେଇ ଦେଲି, ପର ଘରକୁ ଗଲେ ବାହାରି।
ଟୁଲା।
ଆଚ୍ଛା।
ଖୋଜୁଥିଲେ ସବୁବେଳେ, ଚାହୁଁଛି ସେ ଭିଡ଼ିଓ କରି ଝିଅ ସବୁଦିନ ଦେଖେଇ ଦଉଛି।
ମାଣ୍ଡା। ଇଏ ମା,
ହଁ।
ହଁ।
ଦେଖି ଦେଇକିନା ନା ବଡ଼କୁ।
ନାଚ କୁଡେ?
ଏ ଛୁଆକୁ
ଛୁଆକୁ ବି? ହଁ।
ଏଟା ଖାନି ଗୋ ମା, ତା ନାଇଁ।
କେବେ ଆଇବାକୁନି କିଛି ନି।
ତୋ ମା କିନ୍ତୁ କରେ।
ଦେଖ, ଖାଉତୁ ତୁଇ ଖାବି ହଉ।
ଝିଅ, ପିଠା ଖାଇଦିଅ। ଏବେ ପିଠା ଆସିଗଲା ମୋ ପାଇଁ, ମଣ୍ଡା ପିଠା ଖାଇଦିଅ।
ଖା ଖା ଗଲା। ସମୁଦୁଣୀ ଭଲ ଅଛନ୍ତି?
ହୁଁ।
ହୁଁ।
ଦେଖା ପିଠା ଯୋଉଟା ନେଲେ
ଡାଲି ଅଛନ୍ତି?
ହଁ।
ଦେଲି। ମୁଇଁ ଯାଇ ରହିବେ ଭାବୁଛି, ଡାଲି ଲଗେଇଦେବି।
ନାଇଁ, ଆଜି କାମ ଅଛି, ଆଉ ଦିନ ଆସିବି ଆଉ।
ଡାଲି ନାଇଁ ବାନ୍ଧ।
ବସେଇ ଆଉ।
ବାପା କୁଆଡ଼େ ଗଲେ?
ହେଇ କିଆର ଠିକି ଗଲେ।
ବାପା କିଆର ଆଡ଼େ।
ଏହାକୁ ବରା ସବୁ ମାକଡ଼ ଖାଇସାରିଲା ନା।
ଖାଇସାରିଲାନି, ଆଜି ଗଲାକୁ 30ଟା
ଚାକରେ ମୁଁ ଦିଆ ଚାରକ ବାନ୍ଧି।
ହୁଁ ହୁଁ
ସେ ସ୍କୁଲକୁ ଗଲା, ଆସିକି ବିଡ଼ା ଧୀରୁଥିଲା ଗୋଟା ଯୋଡ଼େ।
ଦେଖ ମ, ଜଇଁ ଆମର କେତେ ପଲ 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 କି ଖାଇଗଲେଣି ମଣ୍ଡା ପିଠା।
ତୁଇ ଖାଇଛୁ?
ମଣ୍ଟୁ ଭାଇ ଆଜି ନାହିଁ,
ତୁଇ ଖାଇଦେଲୁ?
ମଣ୍ଟୁରୁ
ସେ ଥିଲେ ଆଜି ବହୁତ ଖୁସି।
ପିଠା ନେଇଯାଇଥିଲା ଯେ ଲୋଟା
ଖା ଖା ଖା। ଆଜି ମଣ୍ଟୁ ଥିଲେ ଲୋ କେତେ ଖୁସି ହେଇଥାନ୍ତା।
ହୁଁ ହୁଁ। କିଏ ନେଇ ଦେଇଥିଲା?
ତାଡ଼ି ନାଇଁ ଗଲା। ତା ବାପା ଏଇ ନାତି।
ବାପା ନେଇ ଦେଇଥିଲେ ଯେ ଏଇ ରାଧାରାଣୀ ଆଜି ବାହାଘରିଆ ଯିବ ନାଇଁ କରା।
ମଣ୍ଡା ଖାଉଛନ୍ତି ଆମର ମଣ୍ଡା ଖିଆ ଅସୁର।
ଏଇଟା ଧରିଦେଲୁ, ମୁଇଁ ଆଉ ଦିଟା ଆଣିଦିଏ କହିନି।
ଯା।
ସେଇଟା କହିଥାଉ, ସେଇଟା କହିଥାଉ।
ହଁ, ବଇଥା।
ତମେ ଏଇଠି ଆଉ ଟିକେ ଖାଇ ଆଣ।
ମୋ ନାନା ଆଜିଠୁ ଲାଗିଲା ତା ବଡୁ କାମରେ, ଦିନ ରାତି 24 ଘଣ୍ଟା ତାକୁ ବୁହି ବୁହି।
ଝିଅ, ବୋଉ କାହିଁ ବୋଉ?
ମାମା କାଇଁ, ମାମା କାଇଁ କହିଦିଅ, ମାମା ଡାକିଦିଅ ଟିକେ। ମୋ ଝିଅ କେମିତି ଚାହିଁଛି ଦେଖନ୍ତୁ, ତା ଯୋଉ ବୁଢୀ ମାମାକୁ ଚାହିଁକି ରହିଛି।
ନା।
ମୁଁ ଆଉ ନାହିଁ।
ଆଉ ଗୋଟେ ଖାଇଦିଅ,
ନାଇଁ, ଆଉ ନାହିଁ,
ଖାଇଦିଅ, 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 ଏତେ ପ୍ୟାର ସେ ମୋ ମା ଦଉଛି, ଟିକେ
ଆଉ ଖାଇଦିଅ, ଖାଅ।
ନାଇଁ, ଆଉ ଭୋକ ନାହିଁ।
ଖାଇଦିଅ।
ହଁ, ଭୋକ
ତା
ହଁ ଦେ।
ତୋ ନାନା ପିଠା
ଶୀତ ହେଲାଣି, ଜଲ୍ଦି ଯିବି।
ହୁଁ।
ନେଇଦବ।
ଏଠୁ ଗଲେ ପୁଣି ଯିବି ଷ୍ଟୁଡ଼ିଓକୁ, ଷ୍ଟୁଡ଼ିଓ ଖୋଲା ଅଛି।
ତାପରେ ରାତିରେ ଆଜି ଏକୁଟିଆ ଭଲ ଲାଗିବନି, ଦିଦି ମାମାକୁ ମିସ୍।
କଣ କରିବା?
ଏଇଟା ମାମୁଁ ଘର, ଏଇଟା ମାମୁଁ ଘର ଝିଅ। ଘର ତମ ଘର ନିକ, ଆମର ଖେକରି ଘର।
ବାବୁ ଆମର ପୁରା ଖାଇବାରେ ନନଷ୍ଟପ୍।
ହଁ, ଖାଉତ।
ଖାଇଲା ବେଳେ ମତେ କଥା ହେବାକୁ ଟୋଟାଲ ପସନ୍ଦ ନାହିଁ।
ହୁଁ, ଭଲ।
ଯାହା ପଚାରିଲେ ଖାଲି ହୁଁ ହୁଁ କରିଦେବି।
I ନାନା କାହିଁ? ନାନା ମାମୁଁ ଏ ନାନୀ, ତ ନାନୀ କାହିଁ? ଏଟା ମାମା।
ଝିଅ, ମୁଁ ଏବେ ଘରକୁ ବାହାରିଲି। ହୁଁ, ଘରକୁ ବାହାରିଲି, ମୁଁ ଯାଉଛି, ଘରକୁ ଯାଉଛି। ନାଇଁ।
ପାପା ଗଲେ, ପାପା ବାଏ ବାଏ।
ଟାଟା।
ମୁଁ ନାଇଁ ନାଇଁ ମୁଁ
ମୁଁ ଯାଉଛି।
ପାଣି ଗ୍ଲାସ ଦିଅ ଦେନି।
ଯିବି, ମୁଇଁ ଯିବି ବୋଲୁ କହ, ମୁଇଁ ଯିବି।
ପାଣି ରୁହ।
ନାଇଁ ନାଇଁ, ମୁଁ ଯିବ, ବାପା ନାଇଁ ଯାଉଛି।
ଖିଆ ଏବେ ସରିଲା, ମୁଁ ଏବେ ଘରକୁ ବାହାରିବି। ଆଉ ମୀରା ଦିଦି ଏଇଠି ଆମର ଅଛନ୍ତି, ସେ ଆଜି ଏବେ କିଛି ଦିନ ରହିବେ, ତାପରେ ଦେଖିବା।
ଗୋଟେ ଥରେ ଦେଖୁଛି ଦୂର।
ଚା ଟିକେ ଝିଅ ପିଇବେନି?
ଆଉ କଣ କହିବ? ଚା ତ ମୁଁ ପିଇବିନି ଆଉ।
ଆଉ କଣ, ଆଜି ତ ମୁଁ ଟିକେ ଖୁସି, ଆଉ କଣ।
ପିଇବେନି?
ଘରକୁ ଆସିଲା ପରେ ମୀରା ବର୍ତ୍ତମାନ ପୁରା ଖୁସି।
ଘରକୁ ମାନେ କାଲି ସକାଳ 8ରେ ଉଠିବି ମୁଁ।
ହୁଁ।
ଯେ ବାପା ସାଙ୍ଗେ ଯିବୁ ତମ ଘରକୁ? ଜୟ ଆମ ଘରେ ରହ।
ମୁଁ ମଣ୍ଡା ଗୋଟେ ଖାଇବି ମୋ ଝିଅ ସହିତ।
ଖା ଖା।
ମଣ୍ଡାଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଏ ମଣ୍ଟୁ ନାଇଁ ନେଇଦେଲା, ରୋଟି ଆଣିଲା ଆଉ।
ତମେ ପୁଣି କେବେ ଆସ?
ଦେଖିବା, ମୋତେ ଯଦି ମନେ ପକେଇବ ଆସିବା, ଆଉ କ'ଣ କରିବା।
ଆମେ ତ ସବୁବେଳେ ମନେ ପକଉଛୁ, ବାକି ତମେ।
ଶୁକ୍ରବାର ଦିନ ଆଇବ।
ହଁ, ଏତେ ଦିନ ଯାକେ।
ବାପା କେତେବେଳେ ଆସିବେ?
ଆହା, ପଡ଼ିଗଲା ଲୋ।
ବାପା ମା, ବାପା କେତେବେଳେ ଆସିବେ? ଏଇନା ଆସିବେ?
ହଉ, ମୋତେ ଟାଇମ୍ ନାହିଁ ମୋର।
ଏଇଟା ଭାଙ୍ଗିଯିବ ଧୂଳି।
ପୁଣି ଆଉ ଦିନେ ଆମେ ବାପାଙ୍କୁ ଭେଟ କରିବା।
ଠିକ୍ ଅଛି।
ଦବ ନା?
ଦିନ ବେଳେ, ଆଜି ତ ରାତି ହେଇଗଲାଣି।
ମୁଁ ବାପାଙ୍କ ସହିତ ଆଉ ଦିନେ ଆମେ କଥା କରେଇଦେବୁ ସାଙ୍ଗମାନଙ୍କୁ।
ଥାଉ।
ସାଙ୍ଗମାନେ, ମୁଁ ଏବେ ବାହାରିଲି, ଘରକୁ ଯାଉଛି। ଆଉ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ।
ମାମା କାଇଁରେ, ମୋ ଧନ କାଇଁରେ, ମୋ ଧନ କାରେ, ମୋ ବାୟାଣୀ କାରେ ମା ଏ ଗୋପବନ୍ଧୁ।
ରିଧି ତା ମାମୁଁ ଘରେ ଅଛି। ତା ମାମୁଁ ଘରେ କ'ଣ କେମିତି କରୁଛି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।